ମୁଁ ଗୋଟେ କଥା ପଚାରିବାକୁ ପୁରା ଭୁଲ ଯାଇଛି। ଅନୁରାଧା, ଆମେ ତୁମ ସ୍ୱାମୀଙ୍କ ବିଷୟରେ ଏତେ ସବୁ କଥା ହେଉଛନ୍ତି, କିନ୍ତୁ ଏଯାଏଁ ମୁଁ ତୁମ ସ୍ୱାମୀଙ୍କ ନାଁଟା ପଚାରିନି। ଆଚ୍ଛା କହିଲ, ତମ ସ୍ୱାମୀଙ୍କ ନାଁ କ'ଣ? ରିଷି, ତୁ ଜାଣିଛୁ ଆଜି ନା ଜଣେ ନୂଆ ଅଙ୍କଲ ଆମ ଘରକୁ ଆସୁଛନ୍ତି।
କିଏ?
ତ ଅନୁ ନାନୀଙ୍କର ସ୍ୱାମୀ ଆଜି ଆମ ଘରକୁ ଆସୁଛନ୍ତି।
ହେଲେ ସିଏ ତ ସବୁଦିନ ଆସନ୍ତି, ମୁଁ ତାଙ୍କୁ ଜାଣିଛି।
ସବୁଦିନ ଆସନ୍ତି ମାନେ? ରିଷି ଏମିତି କ'ଣ କହୁଛି ଅନୁରାଧା? ରିଷି, ତୁ ଇଏ କ'ଣ କହୁଛୁ?
ନା ନା, ସବୁଦିନ ଦେଖା ହୁଏନି, ସବୁଦିନ ତାଙ୍କ କଥା ଶୁଣେ।
କେମିତି?
ମୁଁ କହୁଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବେଳେବେଳେ ମତାନ୍ତର ହୁଏ, ଆଉ ଯେତେବେଳେ ମୁଁ ରାଗରେ ଏକା ବସି ତାଙ୍କ ଉପରେ ବିରକ୍ତ ହୁଏ, ସେତେବେଳେ ଶୁଣିଦିଏ। ସେଇଥିପାଇଁ ସେ ଏମିତି କହୁଛି।
ହଁ, ନାନୀ ଠିକ କଥା କହୁଛି।
ଅନୁ, ଛାଡ଼ ସେସବୁ, ତମେ ଆସିଲ, ବସ। ଶୁଣ, ଆଜି ଯେତେବେଳେ ସେ ଆସିବେ, ତମ ମନ ଭିତରେ ଯାହା ବି ଅଛି ସବୁକିଛି ତାଙ୍କ ଆଗରେ କହିଦେବ। ମୁଁ ଚାହେଁ ତମ ଦି ଜଣଙ୍କ ଭିତରେ ଥିବା ସବୁ ବାଧା ଆଜି ହିଁ ଦୂର ହେଇଯାଉ।
ସତରେ କ'ଣ ସେ ଆଜି ଆସିବେ?
ଆସିବେ ମାନେ? ଆରେ ଆଜି ସେ ଆସୁଛନ୍ତି, ଆଉ ସେ ତ ନିଶ୍ଚୟ ଆସିବେ। ତମେ ଗୋଟେ କାମ କର, ଆଜି ତମେ ତାଙ୍କ ସାମ୍ନାକୁ ଯିବା ଆଗରୁ ନିଜକୁ ଟିକେ ସୁନ୍ଦର କରି ସଜେଇ ଦିଅ। ଯାହାହେଲେ ବି ଅନୁରାଧା, ଗୋଟେ ସ୍ୱାମୀ ସବୁବେଳେ ତା ମନ ଭିତରୁ ଚାହେଁ ଯେ ତା ସ୍ତ୍ରୀ ସବୁବେଳେ ସୁନ୍ଦର ଦେଖାଯାଉ। ତା ଛଡ଼ା ତମ ଦି ଜଣ ତ ଏତେ ଦିନ ପରେ ଦେଖା ହଉଛ, ଏଇଟା କ'ଣ ଗୋଟେ ଛୋଟ କଥା?
ଇଏ ଏସବୁ କ'ଣ କହିଯାଉଛନ୍ତି? ମୋ ସ୍ୱାମୀ ଆସିବେ?
ଆରେ ତମର ପୁଣି କ'ଣ ହେଲା? କ'ଣ ଭାବୁଛ?
ନାଇଁ, କିଛି ନାହିଁ।
ଓ ବୁଝିଲି ବୁଝିଲି, ଆଜି ସେ ଏତେ ଦିନ ପରେ ଆସୁଛନ୍ତି ବୋଲି ତମେ ଟିକେ ନର୍ଭସ୍ ଫିଲ୍ କରୁଛ, ନୁହଁ? ଆଚ୍ଛା ହଉ, ତମେ ଆଉ ସେସବୁ ବିଷୟରେ ଏତେ ଭାବନି। ତମକୁ ମୁଁ ଯେମିତି କହିଲି ପୁରା ରେଡି ଥିବ। ଓକେ, ମୁଁ ତାହେଲେ ଏବେ ଆସୁଛି। ଏ ଦେଖ, ଏତେ କଥା ଭିତରେ ମୁଁ ଗୋଟେ କଥା ପଚାରିବାକୁ ପୁରା ଭୁଲ ଯାଇଛି। ଅନୁରାଧା, ଆମେ ତୁମ ସ୍ୱାମୀଙ୍କ ବିଷୟରେ ଏତେ ସବୁ କଥା ହେଉଛନ୍ତି, କିନ୍ତୁ ଏଯାଏଁ ମୁଁ ତୁମ ସ୍ୱାମୀଙ୍କ ନାଁଟା ପଚାରିନି। ଆଚ୍ଛା କହିଲ, ତମ ସ୍ୱାମୀଙ୍କ ନାଁ କ'ଣ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।